ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏବେ ଏବେ ଯାହାକି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସୁଛି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହିସବୁ କୃଷକମାନଙ୍କୁ ମିଳିବ ନାହିଁ ଟଙ୍କା, ଯାହାକି ମିଳିବ ନାହିଁ ପିଏମ୍ କିଷାନ ସହାୟତା। ତ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ମିଳିବ ନାହିଁ ଟଙ୍କା ଆଉ କେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ, ସବୁଠୁ ବଡ଼ କଥା ହେଉଛି ଯେ କେବେ ସୁଦ୍ଧା ଆପଣମାନେ ଟଙ୍କା ପାଇବେ, ଏସବୁକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ, କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ଆପଣମାନଙ୍କର ଭଲ ପାଇବା ଦେବେ, ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲକ୍ଷ୍ୟ ଅଟେ ଯେ ଦେଶର ଅନ୍ନଦାତାମାନଙ୍କର କେମିତି ଆୟ ବୃଦ୍ଧି କରିବା। ସରକାର ଏହାକୁ ଖୁବ୍ ସ୍ପଷ୍ଟ ଭାବେ ନିର୍ଦ୍ଧାରିତ କରିଛନ୍ତି ଯେ ଏହି ସ୍କିମ୍ର ଲାଭ କେଉଁ ଚାଷୀମାନେ ପାଇପାରିବେ ଆଉ କେଉଁ ଚାଷୀମାନଙ୍କୁ ଏହାର ଲାଭ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ ଅନୁସାରେ ଏହି ସ୍କିମ୍ର ଲାଭ ଏହି ଚାଷୀମାନଙ୍କୁ ହିଁ ମିଳିବ, ଯେଉଁମାନଙ୍କର ନାଁରେ ହିଁ ଚାଷ ଜମି ରହିଛି। ଆଉ ଯେଉଁମାନଙ୍କର ଜେଜେବାପାଙ୍କ ନାଁରେ ଚାଷ ଜମି ରହିଛି, ସେମାନଙ୍କୁ ମିଳିବ ନାହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା। ଏହା ବ୍ୟତୀତ ମଧ୍ୟ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ କି ଚାଷ କରିବା ସତ ମଧ୍ୟ ହେଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ କେଉଁମାନେ? ନମ୍ବର 1, ସଂସ୍ଥାଗତ କୃଷକ। ନମ୍ବର 2, ଏଭଳି କୃଷକ ପରିବାର ଯେଉଁଥିରେ କି ଗୋଟିଏ କିମ୍ବା ତାର ଠାରୁ ଅଧିକ ବ୍ୟକ୍ତି ଏହି ଶ୍ରେଣୀରେ ରହୁଥିବେ, ଯାହାକି ଡାକ୍ତର, ଇଞ୍ଜିନିୟର, ଓକିଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତା ସହିତ ପ୍ରଫେସନାଲ, ଆର୍କିଟେକ୍ଚର ଆଉ ସାମ୍ବିଧାନିକ ପଦରେ ରହୁଥିବା ବର୍ତ୍ତମାନର କିମ୍ବା ପୂର୍ବତନ ସଦସ୍ୟ, ଲୋକସଭା କିମ୍ବା ରାଜ୍ୟସଭା ବର୍ତ୍ତମାନ କିମ୍ବା ପୂର୍ବ ସଦସ୍ୟ, ନଗର ପରିଷଦର ପୂର୍ବ କିମ୍ବା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବ କିମ୍ବା ବର୍ତ୍ତମାନର ଚେୟାରପର୍ସନ, କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ପିଏସ୍ୟୁଏସ୍ର ବର୍ତ୍ତମାନ କିମ୍ବା ସେବାନିବୃତ୍ତ ଅଧିକାରୀ ଓ କର୍ମଚାରୀ ଆଉ ଚତୁର୍ଥ ବର୍ଗର କର୍ମଚାରୀ ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ ଛାଡ଼ି ଆଉ ସମସ୍ତ କୃଷକ ହିତାଧିକାରୀ ପାଇପାରିବେ। ତା ସହିତ 10,000 ଟଙ୍କାରୁ ଅଧିକ ପେନ୍ସନ୍ ଅର୍ଜନ କରୁଥିବା ସମସ୍ତ ପେନ୍ସନଧାରୀ ଏବଂ ଚତୁର୍ଥ ବର୍ଗର କର୍ମଚାରୀ ଓ ଗ୍ରୁପ୍ ଡି କର୍ମଚାରୀଙ୍କୁ ଛାଡ଼ି ଆଉ ଯଦି ଆପଣ ଅନ୍ୟର ଜମିକୁ ଲିଜ୍ରେ ନେଇ ଚାଷ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ ନାହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ଆପଣ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବର୍ଷକୁ ତିନୋଟି କିସ୍ତିରେ କୃଷକମାନଙ୍କୁ 6000 ଟଙ୍କା ପ୍ରଦାନ କରୁଛନ୍ତି ମୋଦି ସରକାର। ଆଉ ଆପଣ ଜଣେ ସୁଯୋଗ୍ୟ ହିତାଧିକାରୀ ଅଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଇନାହାନ୍ତି, ଏବେ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। ସୂଚନା ଆସୁଛି କି ମାର୍ଚ୍ଚ ମାସ ଲାଷ୍ଟ ଆଡ଼କୁ ପିଏମ୍ କିଷାନ ଯୋଜନାର ମିଳିବା ପାଇଁ ଯାଉଛି ସପ୍ତମ ନା ଅଷ୍ଟମ କିସ୍ତିର ଟଙ୍କା। ତ ଆପଣମାନେ ତ ସବୁ ବୁଝିପାରିଥିବେ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଛି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଓଡ଼ିଶାର ସମସ୍ତ କୃଷକ ହିତାଧିକାରୀମାନେ ଜାଣିପାରିବେ। ସେମିତି ଭଲ ପାଇବା ଦେବେ, ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିର ଆଇକନ୍କୁ ଅଲ୍ କରିଦେବେ। କାଳିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲେଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇଯିବେ। ଧନ୍ୟବାଦ।